ଚିକେନ ପକୋଡ଼ା ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ଆଜି ସମସ୍ତଙ୍କର ପ୍ରିୟ ଚିକେନ ପକୋଡ଼ାର ରେସିପି ଘରେ ଅତି ସହଜରେ ପ୍ରସ୍ତୁତ କରି ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି 750 ଗ୍ରାମର ବୋନଲେସ୍ ଚିକେନ ନେଇଛି। ସବୁବେଳେ ଚିକେନ ପକୋଡ଼ାକୁ କରିବା ଆଗରୁ ସବୁ ଛୋଟ ଛୋଟ ପିସ୍ କରିକି ନେବେ, ଯାହାଫଳରେ କି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବରେ ଭେଦିବ ସେଥିରେ। ଚାଲନ୍ତୁ, ଏବେ ମ୍ୟାରିନେସନ ପ୍ରୋସେସ ଷ୍ଟାର୍ଟ କରିବା। ମ୍ୟାରିନେସନ କରିବା ଆଗରୁ ପ୍ରଥମେ ଆମେ ଲୁଣ ଦେବା। ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ। 1 ଚାମଚ କାଶ୍ମୀରୀ ଚିଲି ପାଉଡର ଦେବେ, ଚିକେନର ଭଲ କଲର ଆସିବା ପାଇଁ। 1 ଚାମଚ ମିଟ୍ ମସଲା ଦେବେ। ଏଠି ମୁଁ କିଛି ଧଣିଆ କ୍ରସ୍ କରିକି ରଖିଛି, ଏଟାକୁ ଦେଲେ ପକୋଡ଼ାର ଫ୍ଲେଭର ଭଲ ଆସିବ। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଠି 1ରୁ 2 ସ୍ପୁନ ଦେଇଦେଉଛି। କିଛି ଏଠି ମୁଁ ଭେରସୁଙ୍ଗା ପତ୍ର ଛୋଟ ଛୋଟ କରି କାଟିକି ବି ଦେଇଦେଉଛି, ଫ୍ଲେଭର ଭଲ ଆସିବ ଚିକେନ ପକୋଡ଼ାର। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଜିରା ପାଉଡର ଦେଇଦେଉଛି। ଅଳ୍ପ ମେଥି ପତ୍ର ଦେଇଦେଉଛି। ଡାଇଜେସନ ପାଇଁ ମୁଁ ଏଠି ହାଫ୍ ଚାମଚ ଜୁଆଣି ଦେଇଦେଉଛି। ଚିକେନଟି ସଫ୍ଟ ହେବା ପାଇଁ ମୁଁ ଏଠି 2 ସ୍ପୁନ ଦେଇଦେଉଛି ଦହି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ମିକ୍ସ କରିକି 2ରୁ 3 ମିନିଟ୍ ଆମେ ରେଷ୍ଟରେ ରଖିନେବା। ଏବେ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ସେକେଣ୍ଡ ମ୍ୟାରିନେସନ ଷ୍ଟାର୍ଟ କରିବା। ସେକେଣ୍ଡ ମ୍ୟାରିନେସନ ପାଇଁ ଏବେ ମୁଁ 2 ଚାମଚ ଦେଇଦେଉଛି ବେସନ, 3 ଚାମଚ ମୁଁ ଦେଇଦେଉଛି ଏଠି କର୍ଣ୍ଣଫ୍ଲୋର। 750 ଗ୍ରାମ ଚିକେନରେ ଗୋଟେ ଅଣ୍ଡା ମୁଁ ଦେଇଦେଉଛି, କାରଣ ବେଶୀ ଅଣ୍ଡା ଦେଲେ ଆମର ବ୍ୟାଟରଟି ପତଳା ହେଇଯିବ। ଆପଣମାନେ ଯଦି ମାର୍କେଟ ଭଳି ଲାଲ ଲାଲ ଚିକେନ ପକୋଡ଼ା ଯଦି ଚାହୁଁଛନ୍ତି, ତାହେଲେ ଏ ଷ୍ଟେଜରେ ଦେଇପାରିବେ ଫୁଡ କଲର। ଆପଣମାନେ ଯଦି ଚାହିଁବେ, ଫୁଡ କଲର ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିକି ଏହାକୁ 3 ଘଣ୍ଟା ପାଇଁ ରେଷ୍ଟରେ ରଖିନେବା। ତେଲଟି ଏବେ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ଆମେ ଚିକେନ ପକୋଡ଼ା ଗୁଡ଼ିକୁ ଏବେ ତେଲରେ ଦେଇଦେବା। ଚିକେନ ପକୋଡ଼ାକୁ ଛାଣିବା ସମୟରେ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ବେଶୀ ହାଇ ଫ୍ଲେମ୍ରେ ଯଦି ଛାଣିବେ, ଚିକେନ ପକୋଡ଼ା ଗୁଡ଼ିକ ସବୁ ପୋଡ଼ିଯିବ। ଉପରୁ ପୋଡ଼ିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ଚିକେନ ପକୋଡ଼ାକୁ ମଝିରେ ମଝିରେ ଏମିତି ଟିକେ ଟିକେ ଏମିତି ବୁଲେଇ ନେଉଥିବେ। ଚିକେନ ପକୋଡ଼ାଟି ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଭିତରେ ପକୋଡ଼ା ଗୁଡ଼ିକ ଆମର ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମ ପକୋଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ପ୍ଲେଟକୁ ସର୍ଭ କରି ନେଉଛି। ଏବେ ଅନ୍ୟ ଚିକେନ ପକୋଡ଼ା ଗୁଡ଼ିକୁ ବି ସେହିପରି ଭାବରେ ମୁଁ ସବୁ ଛାଣି ନେଉଛି। ଚିକେନ ପକୋଡ଼ା ବନେଇବା ବହୁତ ସହଜ। ଆପଣମାନେ ଯଦି ଏହିପରି ଭାବରେ ଯଦି ପ୍ରସ୍ତୁତ କରି ଚିକେନ ପକୋଡ଼ା ଖାଇବେ, ଆପଣମାନଙ୍କୁ ଫାଷ୍ଟଫୁଡ଼ ଦୋକାନରେ ୱେଟ୍ କରିବାକୁ ବି ପଡ଼ିବନି। ଯଦି ଆପଣଙ୍କୁ ମୋର ଏଇ ଚିକେନ ପକୋଡ଼ାର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.